ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ସ୍ଥଳଭାଗ ଛୁଇଁଲା ବାତ୍ୟା ବୁଲବୁଲ। 3 ଘଣ୍ଟା ରଚିଲା ତାଣ୍ଡବ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ରାସ୍ତା ଉପରେ ପଡ଼ିଛି ଦ୍ରୁମ ଓ ବିଦ୍ୟୁତ୍ ଖୁଣ୍ଟ। ଓଡ଼ିଶା ଛୁଇଁଲାନି, ହେଲେ ପ୍ରଭାବ ପକାଇଲା ବୁଲବୁଲ। ଧାନ ଫସଲକୁ ସାଜିଲା କାଳ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଫସଲ ହାନି। ଆଜି ସୁଦ୍ଧା ସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ନେଇ ଏସ୍ଆରସିଙ୍କ ସୂଚନା। 2 ସପ୍ତାହର ଛକାପଞ୍ଝା ପରେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫିଟିଲା ବାଟ। ବୃହତ ଦଳ ଭାବେ ବିଜେପିକୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। 105ଟି ଆସନ ପାଇଛି ବିଜେପି। ବୟସର ଅପରାହ୍ନରେ ପାରମ୍ପରିକ ବାଦ୍ୟ ବଜାଇ ପରିବାର ଚଳାଉଛନ୍ତି ଦାରିଙ୍ଗବାଡ଼ିର ସାମ୍ବୁଷା ପ୍ରଧାନ। ଗରିବୀ ଆଗରେ ହାର ନ ମାନି ବଞ୍ଚାଇ ରଖିଛନ୍ତି ଲୋକକଳା ଓ ସଂସ୍କୃତି। ଭଲ ଖବରରେ ଦେଖିବା ରିପୋର୍ଟ। ସମସ୍ୟା ଘେରରେ ରାଉରକେଲାର ଉତ୍କଳମଣି ହୋମିଓପାଥି କଲେଜ ଓ ହସ୍ପିଟାଲ। ନାହାନ୍ତି ଅଧ୍ୟାପକ। ଭିତ୍ତିଭୂମି ଅଭାବରୁ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆଜି ଭାରତ ବାଂଲାଦେଶ ଶେଷ ଟି-20 ସିରିଜ କବ୍ଜା ଲାଗି ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। 1-1ରେ ବରାବର ରହିଛି ସିରିଜ। ଗଙ୍ଗାଜୀ ବଡ଼ଓଷା ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବ୍ୟାପକ ପ୍ରସ୍ତୁତି। ଲାଗି ହେବ ଗଜଭୋଗ ଓ ତରଣ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍। ଝୁଲା ପୋଲରେ ଭିଡ଼ ନିୟନ୍ତ୍ରଣକୁ ଅଗ୍ରାଧିକାର।